ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନର ସ୍ମୃତି ବହନ କରୁଥିବା ବିଶାଳ ବ୍ରୋଞ୍ଜ ପ୍ରତିକୃତିକୁ ଆଜି କଟକରେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକ ବେଲଭ୍ୟୁ ଛକରେ ସ୍ଥାପିତ ହୋଇଥିବା ଏ ପ୍ରତିକୃତି ଲୋକାର୍ପଣ କରିବା ସହ ବକ୍ସିବଜାର ନିକଟରେ ମଧ୍ୟ ଉତ୍କଳମଣିଙ୍କ ଏକ ପ୍ରତିମୂର୍ତ୍ତିର ମଧ୍ୟ ଉନ୍ମୋଚନ କରିବେ ମୁଖ୍ୟମନ୍ତ୍ରୀ। ପବିତ୍ର ଉତ୍କଳ ଦିବସରେ ଜାତୀୟ ମୁକ୍ତି ସଂଗ୍ରାମର ଅନେକ ସ୍ମୃତିକୁ ସାର୍ବଜନୀନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଆଜି କଟକ ଯାଉଛନ୍ତି। 1923 ମାର୍ଚ୍ଚ 23ରେ ଓଡ଼ିଶା ମାଟିରେ ପ୍ରଥମ ଥର ପାଇଁ ପାଦ ରଖିଥିଲେ ଗାନ୍ଧିଜୀ। କାଠଯୋଡ଼ି ନଦୀ ପଠାରେ ହୋଇଥିବା ସାଧାରଣ ସଭାକୁ ସମ୍ବୋଧିତ କରିଥିଲେ ବାପୁ। ତେଣୁ ଚଳିତ ବର୍ଷ ସାରା ରାଜ୍ୟ ଗାନ୍ଧିଜୀଙ୍କ ଓଡ଼ିଶା ଆଗମନର ଶତବାର୍ଷିକୀ ପାଳନ କରୁଛି। ଗାନ୍ଧିଜୀଙ୍କ ଆଗମନର ମୂକସାକ୍ଷୀ କଟକ ବେଲଭ୍ୟୁ ଛକ କିପରି ସମସ୍ତଙ୍କ ଲାଗି ଏକ ବିଶେଷ ଆକର୍ଷଣୀୟ ସ୍ଥାନ ପାଲଟିବ, ସେଥିପାଇଁ ଭରପୁର ବ୍ୟବସ୍ଥା ହୋଇଛି। ଗାନ୍ଧୀ ଜୀବନୀ, ଗାନ୍ଧୀ ବିଚାର ତଥା ଗାନ୍ଧିଜୀଙ୍କ ଓଡ଼ିଶା ସହ ଥିବା ଭାବଗତ ସମ୍ପର୍କକୁ ବିଭିନ୍ନ ଚିତ୍ର ମାଧ୍ୟମରେ ପ୍ରତିଫଳିତ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଦେବୀପ୍ରସାଦ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି ସିଧାସଳଖ ବେଲଭ୍ୟୁ ଛକ ନିକଟରେ, ଯେଉଁଠି ଏ ପ୍ରତିକୃତିକୁ ଶୁଭ ଉନ୍ମୋଚନ କରାଯିବ, ମୁଖ୍ୟମନ୍ତ୍ରୀ ପହଞ୍ଚିବେ, କ'ଣ ବ୍ୟବସ୍ଥା ରହିଛି। ଦେବୀପ୍ରସାଦ, ଟିକେ ସମ୍ୟକ ସୂଚନା ଦିଅନ୍ତୁ ଯେ କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, କ'ଣ ବ୍ୟବସ୍ଥା ହୋଇଛି, ପ୍ରତିକୃତିକୁ ଆମେ ଟିକେ ଦେଖିପାରିବା କି?
ମନୋଜ, ଯାହା ପୁଲିସ ପକ୍ଷରୁ ସୂଚନା ବର୍ତ୍ତମାନ ମିଳିସାରିଛି କି ମୁଖ୍ୟମନ୍ତ୍ରୀ ଆସି କଟକରେ ପହଞ୍ଚି ସାରିଲେଣି ବୋଲି, ଏବଂ ଯାହା ପ୍ରଥମ କାର୍ଯ୍ୟକ୍ରମ ରହୁଛି ବକ୍ସିବଜାର, ତାପରେ ଏହି ସ୍ଥାନକୁ ଆସିବେ। ସେ ଦୃଶ୍ୟ ଟିକେ ଦେଖାଇବାକୁ ଚେଷ୍ଟା କରୁଛୁ, ଯେଉଁ ପ୍ରତିକୃତିକୁ ଅନାବରଣ କରିବେ ମୁଖ୍ୟମନ୍ତ୍ରୀ। ଗତକାଲି ସୁଦ୍ଧା ୟାର ସମ୍ପୂର୍ଣ୍ଣ ଭିଜୁଆଲ ଆମେ ଆପଣଙ୍କୁ ଦେଖାଇ ପାରିଥିଲୁ, ଆଜି ଏହା ସମ୍ପୂର୍ଣ୍ଣ ଢାଙ୍କିକି ରଖାଯାଇଛି। ସେଇ ଯେଉଁ ଐତିହାସିକ ମୁହୂର୍ତ୍ତ 100 ବର୍ଷ ତଳର, ସେଇ ବିଶେଷ ମୁହୂର୍ତ୍ତକୁ ସମ୍ପୂର୍ଣ୍ଣ ଅତି ନିଖୁଣ ଭାବରେ ଏଠାରେ ପ୍ରତିକୃତି ଭାବରେ ନିର୍ମାଣ କରାଯାଇଛି, ଯାହାକୁ ମୁଖ୍ୟମନ୍ତ୍ରୀ ଆଜି ଜାତି ଉଦ୍ଦେଶ୍ୟରେ ସମର୍ପିତ କରିବେ। ସାଂସଦ ସୁଭାଷ ସିଂ ଆମ ସହିତ ରହିଛନ୍ତି, କିଛି ସୂଚନା ଦେବେ। ସୁଭାଷ ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ। ଏଇ କଟକ ମାଟିରେ ଗାନ୍ଧିଜୀ ପ୍ରଥମେ ପାଦ ଥାପିଲେ ଏବଂ ଓଡ଼ିଶାକୁ ଗାନ୍ଧିଜୀ ତାଙ୍କ ଜୀବଦଶା ଭିତରେ 8 ଥର ଆସିଛନ୍ତି, କଟକକୁ ଆସିଛନ୍ତି 5 ଥର। ଆଜି ସେଇ ସ୍ମୃତିକୁ ବହନ କରିବା ପାଇଁ ଏଇ ଯେଉଁ ବ୍ରୋଞ୍ଜ ପ୍ରତିକୃତିକୁ ଲୋକାର୍ପଣ କରାଯିବ, ଭାବୁଛନ୍ତି ୟାର ଗୋଟେ ବହୁତ ବଡ଼ ଗୋଟେ ଦୀର୍ଘମିଆଦୀ ପ୍ରଭାବ ରହିବ ଲୋକଙ୍କ ଉପରେ?
ଭବିଷ୍ୟତ ପିଢ଼ି ପାଖରେ ଗୋଟେ ଦୀର୍ଘମିଆଦୀ ପ୍ରଭାବ ରହିବ। ସ୍ୱାଧୀନତା ସଂଗ୍ରାମୀ ମହାତ୍ମା ଗାନ୍ଧୀ 5 ଥର ଖାଲି ଆସିନାହାନ୍ତି। ଗୋଟା ପୂର୍ବାଞ୍ଚଳର ଯେଉଁ ଥିଲା ବଙ୍ଗ, ବିହାର, ଓଡ଼ିଶା, ଆସାମ ବାସାମ ପ୍ରସ୍ତୁତି, ମହାତ୍ମା ଗାନ୍ଧୀ ଏଇଠୁ ଆରମ୍ଭ କରିଥିଲେ 1921 ମସିହା ମାର୍ଚ୍ଚ 21 23 ତାରିଖ। 23 ତାରିଖରେ ପରଠୁ ସେ 5 ଥର ଆସିଲେ, ଓଡ଼ିଶା ତମାମ 8 ଥର ବୁଲିଲେ। ଏଇ ଯେଉଁ ପ୍ରେରଣା ଦେଲା, କଟକ ସେତେବେଳେ ଓଡ଼ିଶାର ସାମାଜିକ, ରାଜନୈତିକ, ସାଂସ୍କୃତିକ ପ୍ରାଣକେନ୍ଦ୍ର ଥିଲା, ପୁରୁଣା ଦୁର୍ଗ ଥିଲା, ରାଜଧାନୀର ଦୁର୍ଗ। ଏବଂ ସେଇଠି ସ୍ୱାଧୀନତା ସଂଗ୍ରାମ ଯେଉଁ ଐତିହ୍ୟ ପରମ୍ପରା ନୂଆ ପିଢ଼ି ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରି ତାକୁ ପ୍ରେରଣା ଦେବେ ଭବିଷ୍ୟତ ପିଢ଼ି ପାଇଁ। ଏଇ ଗାଥା, ଏଇ ପାର୍କ ଯୁବପିଢ଼ିକୁ ପ୍ରେରଣା ଦେବ, ଓଡ଼ିଶା କିଭଳି ଭାବରେ ଅବଦାନ ଦେଇଥିଲା ସ୍ୱାଧୀନତା ସଂଗ୍ରାମରେ।
ୟା ବ୍ୟତୀତ ମଧ୍ୟ ଆଉ ଗୋଟେ ଆମେ ଯାହା ବ୍ୟବସ୍ଥା ଦେଖିଛନ୍ତି, ଠିକ୍ ବେଲଭ୍ୟୁ ଛକର ଅତି ନିକଟରେ ହେଇଛି ଗାନ୍ଧିଜୀଙ୍କର ଜୀବନୀ ସମ୍ପର୍କିତ ଗୋଟେ ଚିତ୍ର କର୍ମଶାଳା ହେଉଛି ଏବଂ କିଛି ବିଭିନ୍ନ ତାଙ୍କର ଯେଉଁ କାର୍ଯ୍ୟକଳାପ ରହିଥିଲା ଓଡ଼ିଶା ସମ୍ପର୍କରେ ତାର ମଧ୍ୟ ଗୋଟେ ଚିତ୍ର ପ୍ରଦର୍ଶନୀ ହେଉଛି। ୟାକୁ ମଧ୍ୟ ଲୋକମାନେ ଦେଖିବାର ହୁଏତ ସୁଯୋଗ।
ଖାଲି ନୁହେଁ, ଏ ପାର୍କ ଆହୁରି ସମୃଦ୍ଧି ହେବ, ବଢ଼ିବ। କିଛି ଗୋଟେ ଇମର୍ଜେନ୍ସି ପାଇଁ କରାଯାଇଛି ଏଟା, କାହିଁକି ମହାତ୍ମା ଗାନ୍ଧୀ 100 ବର୍ଷ ପୂର୍ତ୍ତି ଉତ୍ସବ ହେଉଛି ସେଇ ପରିପ୍ରେକ୍ଷୀରେ। ଆଉ ନୂଆ ରୂପରେଖରେ ଏ ସ୍ମାରକୀ ଯୁବପିଢ଼ିକୁ ବାର୍ତ୍ତା ଦେବ, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହାନ୍ତି ପବିତ୍ର ଉତ୍କଳ ଦିବସ ଜରିଆରେ।
ଉତ୍କଳ ଦିବସ ଅବସରରେ ଗୋଟେ ବିଶେଷ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ଗୋଟେ ବିରାଟ ବଡ଼ ପାର୍କ, ଯେଉଁ ପାର୍କକୁ ହୁଏତ ଆଗକୁ ରାଜ୍ୟବାସୀଙ୍କ ଲାଗି ଇଏ ଲୋକାର୍ପିତ ହେବ ଏବଂ ଏଇ ଯେଉଁ ବିଶେଷ ପ୍ରତିକୃତି ରହୁଛି ବ୍ରୋଞ୍ଚର, ତାକୁ ମଧ୍ୟ ଲୋକମାନେ ଦେଖିପାରିବେ। ଯିଏ ଶିଳ୍ପୀ ଯିଏ କରିଥିଲେ ମୂର୍ତ୍ତିକୁ, ତାଙ୍କୁ ଯଦି ଆମେ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବା, ସେ ଭାଇ ଆମ ସହିତ ଅଛନ୍ତି। ଏଇ ଯେଉଁ ମୂର୍ତ୍ତିକୁ ଆପଣ ତିଆରି କରିଛନ୍ତି ବାପୁଜୀଙ୍କର, ଏପଟକୁ ଟିକେ ଆସନ୍ତୁ। ଯେଉଁ ମୂର୍ତ୍ତି ତିଆରି କରିଥିଲେ ସେ ମୂର୍ତ୍ତି ପାଇଁ କେତେ ପରିଶ୍ରମ ପଡ଼ିଥିଲା, କେତେ ସମୟ ଲାଗିଲା, ଆଉ କ'ଣ କ'ଣ ଲାଗିଛି?
ସମୟ ଆଜ୍ଞା 5 ମାସ ଲାଗିଲା ଆକୁ ତିଆରି କରି। ଆମେ 40-42 ଜଣ ଲୋକ ଆଦିରେ ଲାଗିଥିଲୁ। ମୁଁ ଲାଗିଥିଲି, ମୋର ଦୁଇ ପୁଅ ଶ୍ରୀକାନ୍ତ ରଣା, ପ୍ରଶାନ୍ତ ରଣା, ଅଜୟ କୁମାର ବେହେରା, ବହୁତ ଲୋକ ଆଦିରେ ଲାଗିଛନ୍ତି, କାମ କରୁଛନ୍ତି, ପାର୍ଟ ବାଇ ପାର୍ଟ କାମ କରୁଛନ୍ତି।
କିଛି ମନରେ ଭୟ ଥିଲା?
କିଛି ଭୟ ନାହିଁ, ଖାଲି କୋଭିଡ ଟିକେ ଆମ ହଇରାଣ କରିଦେଲା, ମାନିବାକୁ ପଡ଼ିଲା ରାଜ୍ୟ ସରକାରଙ୍କ ଆଦେଶ, ନିୟମ କାନୁନ ମାନି ରହିବୁ, ଡେରି ହେଲା ଟିକେ।
ଅତି ନିଖୁଣର ସହିତ କରିଛନ୍ତି କାର୍ଯ୍ୟ।
ଆଜ୍ଞା, ଆପଣ ଦେଖନ୍ତୁ ସେ କାମ କେତେ ଚମତ୍କାର ହେଇଛି। ଆମର ଏଠିକା ଲୋକ, କିଛି ଲୋକ ଭାବୁଛନ୍ତି ଯେ ଇଏ କଲିକତା ଦିଲ୍ଲୀରୁ ଆସିଛି ବୋଲି ତିଆରି, କିନ୍ତୁ ଦିଲ୍ଲୀ ଫିଲ୍ଲି କଲିକତା ଏ କାମ ଆଗରେ କେହି କରିପାରିବେନି ଆଜ୍ଞା। କଟକର ଶିଳ୍ପୀ ସବୁଠି ପ୍ରତିଷ୍ଠିତ ହୋଇଛନ୍ତି, ସବୁଠି କଟକର ଶିଳ୍ପୀଙ୍କ ହାତର କାମ ଅଛି। ବହୁତ ପ୍ରଶଂସା କଟକ ପାଇଁ ଆଣିଛନ୍ତି ସାରା ଓଡ଼ିଶା ପାଇଁକା। ଆମମାନେ ସବୁ ଯେଉଁ ଶିଳ୍ପୀ ଅଛୁ ସାର୍, ଇଏ ଓଡ଼ିଶା ପାଇଁକା ଆମେ ଗର୍ବ ସାର୍। ଆମେ ଯେଉଁଠି ଯାଇଛୁ, ହରିଦ୍ୱାର, ଋଷିକେଶ, ଇଲାହାବାଦ, ମାଡ୍ରାସ ସବୁଠି କାମ କରିକି ଆସୁଛୁ।
ଆଚାର୍ଯ୍ୟ ହରିହର, ଉତ୍କଳମଣି ଗୋପବନ୍ଧୁ
ଖୁବ୍ ସୁନାମ ଆଣୁଛୁ କଟକ ପାଇଁକା ଆଉ ଓଡ଼ିଶା ପାଇଁକା।
ବହୁତ ବଢ଼ିଆ।
ଦାସ
ଇଏ ଥିଲେ ମୁଖ୍ୟ ଶିଳ୍ପୀ, ଯିଏ ଏଇ ଯେଉଁ ପ୍ରତିକୃତିର ମୁଖ୍ୟ ବିନ୍ଧାଣୀ, ଏବଂ ଏ ପ୍ରତିକୃତିର ନିର୍ମାଣ ପାଇଁ ପ୍ରାୟ 5 ମାସ ସମୟ ଲାଗିଛି ଏବଂ ବର୍ତ୍ତମାନ ଇଏ ସମ୍ପୂର୍ଣ୍ଣ ହୋଇସାରିଛି।
ସମସ୍ତେ ଏକାଠି ହେଇଥିଲେ ରାଜ୍ୟର ବିକାଶ ପାଇଁ, ସ୍ୱାଧୀନତା ପାଇଁ। 100 ବର୍ଷ ତଳର ସେଇ ଡେଡିକେସନ, ସେଇ ଦେଶଭକ୍ତି, ସେଇ ତ୍ୟାଗ, ସେଇ ବଳିଦାନର
ଏବଂ ଆଉ ଗୋଟିଏ ବିଶେଷ କଥା ହେଉଛି, ଏଇ ଯେଉଁ ପ୍ରତିକୃତି ଇଏ ହେଉଛି ଗାନ୍ଧିଜୀଙ୍କର ଯେଉଁ ପ୍ରଥମ ସାଧାରଣ ସଭାକୁ ସମ୍ବୋଧନ କରିଥିଲେ, ସେଇ ବିଶେଷ ମୁହୂର୍ତ୍ତକୁ ଇଏ ସମ୍ପୂର୍ଣ୍ଣ ରୂପେ ପ୍ରତିଫଳିତ କରିବ।
ଛୋଟିଆ ଝଲକ ଯଦି ଆଜି ଆମେ ରାଜ୍ୟ ପାଇଁ ଦେଶ ପାଇଁ ଦେଖେଇ ପାରିବା, ନିଶ୍ଚିତ ଭାବରେ ଏ ରାଜ୍ୟ ପ୍ରଗତି ପଥରେ ଆହୁରି ଆଗକୁ ବଢ଼ିବ।
ଆଉ କିଛି ସମୟର ଅପେକ୍ଷା ରହିଛି, ପ୍ରାୟ 15ରୁ 20 ମିନିଟ୍ ଭିତରେ ମୁଖ୍ୟମନ୍ତ୍ରୀ ଏଠାରେ ପହଞ୍ଚିବେ ଏବଂ ଏହାକୁ ଲୋକାର୍ପିତ କରିବେ।
ତାହା ହିଁ ହେଉଛି ଲକ୍ଷ୍ୟ ଏଭଳି ଗୋଟେ
ମନୋଜ।
ସ୍ମାରକୀ ସ୍ଥାପତ୍ୟ ପ୍ରତିଷ୍ଠା କରିବାର।
ବିଲକୁଲ ଦେବୀ ପ୍ରସାଦ, ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। ଦେବୀ ପ୍ରସାଦ ମହାନ୍ତି ଆମ ପ୍ରତିନିଧି କଟକରୁ ବେଲଭ୍ୟୁ ଛକରୁ, ଯେଉଁଠି ଏ ପ୍ରତିକୃତି ଶୁଭ ଉନ୍ମୋଚନ କରାଯିବ। ମୁଖ୍ୟମନ୍ତ୍ରୀ କଟକରେ ପହଞ୍ଚି ସାରିଛନ୍ତି। ଯେବେଳେ ଆମ ପ୍ରତିନିଧି ସୂଚନା ଦେଉଥିଲେ, ଆଉ କିଛି ସମୟ ପରେ ଏ ପ୍ରତିକୃତିକୁ ଲୋକାର୍ପଣ କରାଯିବ। କଟକ ବେଲଭ୍ୟୁ ଛକରେ ନିର୍ମିତ ହୋଇଛି ଏ ବ୍ରୋଞ୍ଜ ପ୍ରତିମୂର୍ତ୍ତି। ଓଡ଼ିଶାର କାରିଗର ଓଡ଼ିଶାରେ ଏହାକୁ ତିଆରି କରିଛନ୍ତି ଅତି ଚମତ୍କାର ଢଙ୍ଗରେ। ବର୍ତ୍ତମାନ ଆଜି ଏହାକୁ ଘୋଡ଼େଇ ରଖାଯାଇଛି। ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିବା ପରେ ଏହାକୁ ଅନାବରଣ କରାଯିବ। କିନ୍ତୁ ଗତକାଲି ଆମେ ପୁରା ସ୍ପଷ୍ଟ ଚିତ୍ର ଆପଣଙ୍କୁ ଦେଖାଇଥିଲୁ କିଭଳି ଭାବେ ମୂର୍ତ୍ତିଟି ଦେଖାଯାଉଛି ଏବଂ ଟିଭି ସ୍କ୍ରିନ୍ରେ ମଧ୍ୟ ଆପଣ ତାର ସମ୍ୟକ ଝଲକ ଟିକେ ଟିକେ ପାଉଛନ୍ତି। ଅତି ଚମତ୍କାର ଢଙ୍ଗରେ ଓଡ଼ିଶାର ଶିଳ୍ପୀ ଏହାକୁ ତିଆରି କରିଛନ୍ତି। ଅନେକ ଦିନ ତାଙ୍କୁ ଲାଗିଛି। ଅତି ଚମତ୍କାର, ପୁରା ଯେମିତି ଲାଗୁଛି ଜୀବନ୍ତ ପ୍ରତିକୃତି ହୋଇଛି। ଇଏ ହେଉଛି ଓଡ଼ିଶାର କଳା, ଇଏ ହେଉଛି ଓଡ଼ିଶାର ସଂସ୍କୃତି ଏବଂ ଇଏ ହେଉଛି ଓଡ଼ିଶାର କାରିଗରମାନଙ୍କ ହାତର ଯାଦୁ। ଆଉ ମାତ୍ର ଅଳ୍ପ ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିବା ପରେ ଏ ପ୍ରତିକୃତିକୁ ଅନାବରଣ କରାଯିବ ଏବଂ ସମସ୍ତଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଏହାକୁ ଉନ୍ମୋଚନ କରିବେ।